ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଦିନ। ତେବେ କରୋନା ପାଇଁ ଲୋକମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି, ମନ୍ଦିରରେ ଭିଡ଼ କରୁନାହାନ୍ତି, ଠାକୁରଙ୍କ ଦର୍ଶନ କରି ଫେରି ଯାଉଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ବଡ଼ଚଣା ବ୍ଲକର ସାଉଡ଼ିଆ ପଞ୍ଚାୟତର ବଣିଆରୀ ଗ୍ରାମରେ, ଯେଉଁଠି ରହିଛି ଚାରୋଟି ମନ୍ଦିର ରହିଛି। ଶିବ ମନ୍ଦିର ରହିଛି, ହନୁମାନ ମନ୍ଦିର ରହିଛି, ତାରିଣୀ ମନ୍ଦିର ଏବଂ ମା ଭଗବତୀଙ୍କ ମନ୍ଦିର ରହିଛି। ଏଠାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳେ ଏହି ଦିନରେ। ତେବେ ଆମ ସହିତ ଅଛନ୍ତି ନନା, ପୂଜକ ନନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା, ଏଇ ମନ୍ଦିର ଯେଉଁ ରହିଛି ପ୍ରବଳ ଭିଡ଼ ଦେଖିବାକୁ ମିଳେ, ଆଜି ଲୋକମାନେ କରୋନା ପାଇଁ ଭୟଭୀତ ଅଛନ୍ତି, କ'ଣ କହିବେ?
କରୋନା ପାଇଁ ଲୋକମାନେ ଆସୁନାହାନ୍ତି, ଭୟରେ ମନ୍ଦିରକୁ ଆସୁନାହାନ୍ତି, ଫାଙ୍କା ପଡ଼ିଛି ମନ୍ଦିର, ଆଉ ଏଇଆ ଚାଲିଛି ଅବସ୍ଥା। ଆଉ
ଆମ ସହିତ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ଏଇଠି ଯେଉଁ ହନୁମାନ ମନ୍ଦିର ରହିଛି, ଭଗବତୀ ମନ୍ଦିର, ଶିବ ମନ୍ଦିର, ପ୍ରବଳ ଭିଡ଼ ଦେଖିବାକୁ ମିଳେ ଏଇ ଦିନମାନଙ୍କରେ। ଯେହେତୁ ଆଜି ହେଉଛି ଓଡ଼ିଶା ଓଡ଼ିଆ ନବବର୍ଷ, ତ ଏଠି କେତେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଆଉ କେମିତି ଆପଣମାନେ ସବୁ ଆସିଛନ୍ତି, ମାନେ କେମିତି ମନ୍ଦିରରେ ଠାକୁରଙ୍କ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ଏଠି ବହୁତ ସାରା ଭକ୍ତ ଆସନ୍ତି, ଦିନ ରାତି ଏଠି ମନ୍ଦିରରେ ଭିଡ଼ ଜମିଥାଏ, ଭଜନ କୀର୍ତ୍ତନରେ ହିଁ ବେଳ କଟିଯାଏ। ଦେଖନ୍ତୁ, ଆଜି କରୋନା ପାଇଁ ବର୍ତ୍ତମାନ ଭକ୍ତ କେହି ଜଣେ ବି ଆସିନାହାନ୍ତି, ସମସ୍ତେ ଡରରେ ଘରେ ଅଛନ୍ତି।
ନମସ୍କାର। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଜି ଆମ ଓଡ଼ିଆମାନଙ୍କ ପାଇଁ ଏକ ପବିତ୍ର ଦିନ, ଓଡ଼ିଆ ନବବର୍ଷ, ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ପ୍ରତ୍ୟେକ ଗ୍ରାମରେ ଏ ଗୋଟେ ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଆମ ନିକଟସ୍ଥ ରତ୍ନଗିରିରେ ଆପଣମାନେ ଜାଣି କେବଳ ନନା ରହିଛନ୍ତି, ପୂଜା ହେଉଛି, ସାମାଜିକ ଦୂରତା ମେଣ୍ଟେନ୍ କରି ଲୋକମାନେ, ଅଳ୍ପ କିଛି ଭକ୍ତ ଆସି ସାମାଜିକ ଦୂରତା ମେଣ୍ଟେନ୍ କରି କେବଳ ଏଠି ଧୀରେ ଧୀରେ ଯାଉଛନ୍ତି। ଗହଳି ବି ଜନଗହଳି ନାହିଁ, ତେଣୁ ନିରାଡମ୍ବର ଭାବେ ବହୁତ ସଚେତନ ଭାବେ ଲୋକମାନେ ଏ ପର୍ବକୁ ପାଳନ କରୁଛନ୍ତି।
କ୍ୟାମେରାମ୍ୟାନ୍ ବିକାଶ ମହାନ୍ତିଙ୍କ ସହ ସୁଭାଶିଷ ମହାପାତ୍ର, ନିରପେକ୍ଷ ଖବର।